ଆଜି ରବିବାର, ଟିକେ ନଈ ଚିଙ୍ଗୁଡ଼ି ଆସିଛି, ଦେଶୀ ନଈ ଚିଙ୍ଗୁଡ଼ି।
ମୁଁ ଆନନ୍ଦରେ ଖାଏ, ଉଲ୍ଲାସରେ ଖାଏ, ମନ ଖୁସିରେ ଖାଏ, ପେଟେ ଖାଏ।
ଆଉ ଏପଟେ ଆମର ରୋହି ଭାକୁର ପୁଟା ପଖାଳ ସହିତ ଆଜି ମାଡ଼ ହେବ, ଟମାଟୋ ପୋଡ଼ା ସହିତ। ବର୍ତ୍ତମାନ ସେ ପୁଟାକୁ ବଛା ଯାଉଛି, ତାପରେ ଚିଙ୍ଗୁଡ଼ିକୁ ବଛା ହେବ।
ମୁଁ ଆନନ୍ଦରେ ଖାଏ, ଉଲ୍ଲାସରେ ଖାଏ, ମନ ଖୁସିରେ ଖାଏ, ପେଟେ ଖାଏ।
ଖାଲି ତେଲରେ ଲୁଣ ହଳଦୀ ଦେଇ ଭଜା ହେବ, ଲଙ୍କାଗୁଣ୍ଡ ଟିକେ ପଡ଼ିବ, ଆଉ କିଛି ନାହିଁ, କୌଣସି ମସଲା ନାହିଁ। ପଖାଳ ମାଡ଼ଟେ ହେବ ଆଜି। କାଲି ଆମର ଥିଲା ସାଣ୍ଡିଚେରୀର ପାଳି, ଗାଧୋଇବା ପାଳି। ଆଜି ବର୍ତ୍ତମାନ ମିଟୁର ଗାଧୋଇବା ପାଳି ଥିଲା। ମିଟୁ ଏ ପୁରା ଗାଧେଇ ଖରା ଖାଇ ପୁରା ରେଡ଼ି ହେଇଯାଇଛି, ପୁରା ମନ ତାର କୁତୁ କୁତୁ। ଏବେ ସେ ଘରକୁ ଯିବ। ମିଟୁ ରେଡ଼ି ତ? ମାଡ଼ି ଚାଲ। ମିଟୁ ଆମର ଏବେ ଯାଉଛି ଘରକୁ। ଗୋଟେ ମାଛ କୁଟା ବଛା ସରିଲାଣି। ତାପରେ ବର୍ତ୍ତମାନ ଚିଙ୍ଗୁଡ଼ି ମାନଙ୍କର ପାଳି। ଗୋଟି ଗୋଟି ତାଙ୍କୁ ବଳି ଦିଆଯିବ, ମୁଣ୍ଡ ଗଣ୍ଡି ଅଲଗା କରାଯିବ। ତାପରେ ଭଲ ଭାବରେ ଧୋଇ ତାକୁ ଲୁଣ ହଳଦୀ ଗୋଳେଇ ଭଜାଯିବ। ତାପରେ ପଖାଳ ମାଡ଼ଟା ହେବ। ଆଉ ୱେଟ୍ କରନ୍ତୁ। ତେଲ ତାତିଲା, କଞ୍ଚା ଲଙ୍କା ଟିକେ ପଡ଼ିଲା। ତାପରେ ଏବେ ପଡ଼ିବ ନଈ।
ମୁଁ ଆନନ୍ଦରେ ଖାଏ, ଉଲ୍ଲାସରେ ଖାଏ, ମନ ଖୁସିରେ ଖାଏ, ପେଟେ ଖାଏ।
ସ୍ୱାଦ ଅନୁସାରେ ଲୁଣ ଟିକେ ପଡ଼ିଲା। ହଳଦୀ ଗୁଣ୍ଡ ଟିକେ ପଡ଼ିଲା।
ମୋର ପଖାଳ ହେଉଛି ପ୍ରିୟ ଖାଦ୍ୟ। ପଖାଳ ସାଥିରେ ଟିକେ ଆମ୍ବ ଚଟଣି, ବଡ଼ି ଚୁରା, ସଜନା ଛୁଇଁ ଭଜା, ଶାଗ ଭଜା, ମାଛ ଭଜା, ବାଇଗଣ ଭର୍ତ୍ତା, ଏସବୁ ଖାଇଲେ ମୋତେ ଭଲ ଲାଗେ। ମୋର ସୁଖାଦ୍ୟ ହେଉଛି ପଖାଳ, ଏଇ ଭଜା ସବୁ।
ବର୍ତ୍ତମାନ ମାଛ ପୁଟାର ପାଳି, ଭାକୁର ମାଛ ପୁଟା।
ମୁଁ ଆନନ୍ଦରେ ଖାଏ, ଉଲ୍ଲାସରେ ଖାଏ, ମନ ଖୁସିରେ ଖାଏ, ପେଟେ ଖାଏ।
କେବଳ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ପଡ଼ିବ। ତେଲ ଦିଆ ହେଲାନି, କାରଣ ଏଥିରୁ ବହୁତ ତେଲ ବି ବାହାରିବ।
ଧନିଆ ଗୁଣ୍ଡ ପକା, ମୋ ବାସ୍ନା ହବ।
ହଳଦୀ ପଡ଼ିଗଲା। ସ୍ୱାଦ ଅନୁସାରେ ଲୁଣ ବି ପଡ଼ିଗଲା।
ନିଶ୍ଚୟ ଭଲ ଲାଗିବ।
ଅଳ୍ପ ଲଙ୍କାଗୁଣ୍ଡ ପଡ଼ିଲା। ଆଉ ଛାଡ଼ିଦେବା, ତେଲ ଗୁଡ଼ାକ ସେ ଚର୍ବିରୁ ବାହାରିଯିବ ଆଉ ପୁଟା ଟିକେ ସିଝି ହେଇକି ଭାଜି ହେଇଯିବ।
ମୋର ପଖାଳ ହେଉଛି ପ୍ରିୟ ଖାଦ୍ୟ। ପଖାଳ ସାଥିରେ ଟିକେ ଆମ୍ବ ଚଟଣି, ବଡ଼ି ଚୁରା, ସଜନା ଛୁଇଁ ଭଜା, ଶାଗ ଭଜା, ମାଛ ଭଜା, ବାଇଗଣ ଭର୍ତ୍ତା ଏସବୁ ଖାଇଲେ ମୋତେ ଭଲ ଲାଗେ। ମୋର ସୁଖାଦ୍ୟ ହେଉଛି ପଖାଳ, ଏଇ ଭଜା ସବୁ। ମୁଁ ଆନନ୍ଦରେ ଖାଏ, ଉଲ୍ଲାସରେ ଖାଏ, ମନ ଖୁସିରେ ଖାଏ, ପେଟେ ଖାଏ। ଆମେରିକାରେ ଗୋଲ୍ଡେନ୍ ସିଟି ରାଜ୍ୟର ଯେକୌଣସି ଜାଗା ଯାଏ, ପଖାଳ ମୋତେ ଭଲ ଲାଗେ। ଖରାଦିନେ ହାଇଦ୍ରାବାଦ ପଖାଳ ଭଲ ଲାଗେ, କଲିକତା ପଖାଳ ବହୁତ ଭଲ ଲାଗେ, ବମ୍ବେରେ ପଖାଳ ଭଲ ଲାଗେ। ବମ୍ବେରେ ଅରୁଆ ପଖାଳ, ଆନ୍ଧ୍ରାରେ ହାଇଦ୍ରାବାଦରେ ଅରୁଆ ପଖାଳ, ଓଡ଼ିଶାର ଆମର ଉଷୁନା ପଖାଳ, କଲିକତାରେ ବି ଉଷୁନା ପଖାଳ। ମୁଁ ଆନନ୍ଦରେ ଖାଏ, ଉଲ୍ଲାସରେ ଖାଏ, ମନ ଖୁସିରେ ଖାଏ, ପେଟେ ଖାଏ। ମୋର ପଖାଳ ହେଉଛି ପ୍ରିୟ ଖାଦ୍ୟ। ପଖାଳ ସାଥିରେ ଟିକେ ଆମ୍ବ ଚଟଣି, ବଡ଼ି ଚୁରା, ସଜନା ଛୁଇଁ ଭଜା, ଶାଗ ଭଜା, ମାଛ ଭଜା, ବାଇଗଣ ଭର୍ତ୍ତା ଏସବୁ ଖାଇଲେ ମୋତେ ଭଲ ଲାଗେ। ମୋର ସୁଖାଦ୍ୟ ହେଉଛି ପଖାଳ, ଏଇ ଭଜା ସବୁ। ମୁଁ ଆନନ୍ଦରେ ଖାଏ, ଉଲ୍ଲାସରେ ଖାଏ, ମନ ଖୁସିରେ ଖାଏ, ପେଟେ ଖାଏ। ଆମେରିକାରେ ଗୋଲ୍ଡେନ୍ ସିଟି ରାଜ୍ୟର ଯେକୌଣସି ଜାଗା ଯାଏ, ପଖାଳ ମୋତେ ଭଲ ଲାଗେ। ଖରାଦିନେ ହାଇଦ୍ରାବାଦ ପଖାଳ ଭଲ ଲାଗେ, କଲିକତା ପଖାଳ ବହୁତ ଭଲ ଲାଗେ, ବମ୍ବେରେ ପଖାଳ ଭଲ ଲାଗେ। ବମ୍ବେରେ ଅରୁଆ ପଖାଳ, ଆନ୍ଧ୍ରାରେ ହାଇଦ୍ରାବାଦରେ ଅରୁଆ ପଖାଳ, ଓଡ଼ିଶାର ଆମର ଉଷୁନା ପଖାଳ, କଲିକତାରେ ବି ଉଷୁନା ପଖାଳ। ମୁଁ ଆନନ୍ଦରେ ଖାଏ, ଉଲ୍ଲାସରେ ଖାଏ, ମନ ଖୁସିରେ ଖାଏ, ପେଟେ ଖାଏ। ମୋର ପଖାଳ ହେଉଛି ପ୍ରିୟ ଖାଦ୍ୟ। ପଖାଳ ସାଥିରେ ଟିକେ ଆମ୍ବ ଚଟଣି, ବଡ଼ି ଚୁରା, ସଜନା ଛୁଇଁ ଭଜା, ଶାଗ ଭଜା, ମାଛ ଭଜା, ବାଇଗଣ ଭର୍ତ୍ତା ଏସବୁ ଖାଇଲେ ମୋତେ ଭଲ ଲାଗେ। ମୋର ସୁଖାଦ୍ୟ ହେଉଛି ପଖାଳ।
ସବା ଶେଷରେ ଖାଇବାର ସେ ଟମାଟୋ ପୋଡ଼ା ଝୋଳ ସହିତ ଟିକେ ଚିଙ୍ଗୁଡ଼ି ମିଶାଇ ଦେଲି ଆଉ ତାକୁ ଚକୁଟି ଦେଲି। ୟାକୁ ଖାଇବାର ମଜା ନିଆରା। ଜୟ ଓଡ଼ିଶା ପଖାଳ।